ପୁଣି ଭାରତକୁ ଭୁରି ଭୁରି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଗାଜା ଶାନ୍ତି ସମ୍ମିଳନୀରେ ମୋଦିଙ୍କୁ ବନ୍ଧୁ କହି ଭାରତକୁ ପ୍ରଶଂସା। ଟ୍ରମ୍ପଙ୍କ କଥାକୁ ପଛରେ ଛିଡ଼ା ହୋଇ ଶୁଣୁଥିଲେ ପାକିସ୍ତାନ ମୁଖିଆ। ଟ୍ରମ୍ପଙ୍କ ମୁହଁରୁ ପ୍ରଶଂସା ଶୁଣି ଛେପ ଢୋକିଲେ ଶେହବାଜ ସରିଫ। ଟ୍ରମ୍ପଙ୍କ ମୁହଁରୁ ଭାରତର ପ୍ରଶଂସା ଶୁଣି ପଛକୁ ବୁଲି ସରିଫଙ୍କୁ ସତ୍ୟାସତ୍ୟ ପଚାରିଲେ ଟ୍ରମ୍ପ। ପୁଣି ସର୍ବସମ୍ମୁଖରେ ଭାରତକୁ ଭୁରି ଭୁରି ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ପଛରେ ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ଏହା ଶୁଣି କାବା ହୋଇଛି। ସୋମବାର ଦିନ ଇଜିପ୍ଟରେ ଅନୁଷ୍ଠିତ ଗାଜା ଶାନ୍ତି ସମ୍ମିଳନୀରେ ଆମେରିକା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତାଙ୍କର ପ୍ରଶଂସା କରିଥିଲେ। ସେ ଶାହବାଜ ସରିଫଙ୍କ ପଛରେ ଛିଡ଼ା ହୋଇ ଏପରି କରିଥିଲେ। ଶାହବାଜ ସରିଫଙ୍କ ଉପସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ବିଶ୍ୱାସ ପ୍ରକାଶ କରିଥିଲେ ଯେ ଭାରତ ଏବଂ ପାକିସ୍ତାନ ବହୁତ ଭଲ ଭାବରେ ଏକାଠି ରହିପାରିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିଷୟରେ ଉଲ୍ଲେଖ କରି ଟ୍ରମ୍ପ କହିଥିଲେ, ଭାରତ ଏକ ମହାନ ଦେଶ, ଯାହାର ନେତୃତ୍ୱ ମୋର ଜଣେ ବହୁତ ଭଲ ବନ୍ଧୁ ନେଇଛନ୍ତି। ସେ ଏକ ଚମତ୍କାର କାମ କରିଛନ୍ତି। ତାପରେ ସେ ତାଙ୍କ ପଛରେ ଛିଡ଼ା ହୋଇଥିବା ଶାହବାଜ ସରିଫଙ୍କୁ ପଚାରିଥିଲେ, ଠିକ୍ ଅଛି? ସରିଫ ହସି ହସି ସହମତିରେ ମୁଣ୍ଡ ହଲାଇଲେ। ଭାରତ ପାକିସ୍ତାନ ସମ୍ପର୍କରେ ଉନ୍ନତି ପାଇଁ ଟ୍ରମ୍ପଙ୍କ ଆହ୍ୱାନ ଇଜିପ୍ଟରେ ଶାହବାଜ ସରିଫଙ୍କ ମନ୍ତବ୍ୟ ପରେ ଆସିଛି, ଯେଉଁଥିରେ ସେ ଆମେରିକା ରାଷ୍ଟ୍ରପତିଙ୍କୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ରୋକିବା ପାଇଁ ଶ୍ରେୟ ଦେଇଥିଲେ। ଟ୍ରମ୍ପ ପୂର୍ବରୁ ମେ ମାସରେ ଏକ ସାମରିକ ସଂଘର୍ଷ ସମୟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ମଧ୍ୟସ୍ଥତା କରିଥିବା ଦାବି କରିଥିଲେ, ଯାହାକୁ ଭାରତ ବାରମ୍ବାର ପ୍ରତ୍ୟାଖ୍ୟାନ କରି କହିଛି ଯେ ଏହି ଯୁଦ୍ଧ ବିରତି ଦ୍ୱିପାକ୍ଷିକ ଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯିଏ ପ୍ରାୟତଃ ଭାରତ ବିରୋଧରେ ବିଷ ଓଗାଳିଛନ୍ତି, ଟ୍ରମ୍ପଙ୍କ ସହ ସହମତି ହୋଇଛନ୍ତି ଯେ ଭାରତ ଏବଂ ପାକିସ୍ତାନ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ରହିପାରିବେ। ତାହା ଦର୍ଶାଉଛି ଯେ ମେ ମାସର ସଂଘର୍ଷ ପରେ ପାକିସ୍ତାନ ଅନୁଭବ କରିଛି ଯେ ଭାରତ ତାର ଯେକୌଣସି କାର୍ଯ୍ୟର ଜବାବ କିପରି ଦେବାକୁ ହୁଏ ତାହା ଠିକ୍ ଭାବରେ ଜାଣିଛି। ତେଣୁ ଭାରତ ସହିତ ଶାନ୍ତିପୂର୍ଣ୍ଣ ଭାବରେ ରହିବା ତାର ସର୍ବୋତ୍ତମ ସ୍ୱାର୍ଥରେ। ଗାଜା ଶାନ୍ତି ସମ୍ମିଳନୀ ଇଜିପ୍ଟର ଶାର୍ମ ଏଲ ଶେଖରେ ଅନୁଷ୍ଠିତ ହୋଇଥିଲା। ଏହା ପୂର୍ବରୁ ଇସ୍ରାଏଲ ପାଲେଷ୍ଟାଇନ ଶାନ୍ତି ଆଲୋଚନାର ଆୟୋଜନ କରିଆସିଛି। ଏଥିରେ 2023 ମସିହାରୁ ଚାଲିଥିବା ଇସ୍ରାଏଲ ହମାସ ସଂଘର୍ଷର ଅନ୍ତ ଏବଂ ଶାନ୍ତି ପ୍ରକ୍ରିୟାକୁ ସୁଦୃଢ଼ କରିବା ଉପରେ ଆଲୋଚନା କରାଯାଇଥିଲା। ଏହି ସମ୍ମିଳନୀର ଉଦ୍ଦେଶ୍ୟ ଥିଲା ଟ୍ରମ୍ପ ଶାନ୍ତି ଯୋଜନାକୁ ଆନୁଷ୍ଠାନିକ ରୂପ ଦେବା ଏବଂ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।